ଦୀର୍ଘ ବର୍ଷର ବ୍ୟବଧାନ ପରେ ରେଲୱେ ମାଲଗୋଦାମ ଶ୍ରମିକଙ୍କ ସମସ୍ୟାର ଅନ୍ତ ଘଟିଲା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ରେଲୱେ ମାଲଗୋଦାମ ଶ୍ରମିକଙ୍କ ସମସ୍ୟା ସୁଧୁରୁ ନଥିଲା। ଜରୁରୀକାଳୀନ ପରିସ୍ଥିତି ହେଉ ଅବା ମହାମାରୀ, ଏ ଶ୍ରମିକମାନଙ୍କର ଅବଦାନ ଦେଶ ପାଇଁ ସର୍ବଦା ଅତୁଳନୀୟ। ଏ ଶ୍ରମିକମାନେ ଦୀର୍ଘ ଦିନ ହେବ ବହୁ ସମସ୍ୟାରେ ଜର୍ଜରିତ ହେଉଥିଲେ, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ ଭଳି ଅନେକ ପ୍ରକାରର ସମସ୍ୟା ସମାଧାନ ହୋଇପାରୁନଥିଲା। ଏବେ ଦୀର୍ଘ ବର୍ଷର ଅନ୍ତ ଘଟି ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ମୋଦି ସରକାର ପଦକ୍ଷେପ ଗ୍ରହଣ କରିଥିବାରୁ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା ପଶ୍ଚିମବଙ୍ଗର ମୁଖ୍ୟ ମନମୋହନ ସେଠୀ ଓ ଏହି ଶ୍ରମିକ ସଂଗଠନର ଓଡ଼ିଶାର ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି ମୋଦି ସରକାରଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହି ଶ୍ରମିକ ସଂଗଠନର ସମସ୍ତ ସମସ୍ୟାର ସମାଧାନ ହେବ, ସେଥିଲାଗି ସଂଘ ସମସ୍ତ ପ୍ରକାର ପଦକ୍ଷେପ ନେବା ସହ ପ୍ରଚେଷ୍ଟା ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଯିଏ ଅଛନ୍ତି, ଆମର ମୁଖ୍ୟ ଅଛନ୍ତି ମନୋରଞ୍ଜନ ପାସୱାନ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେବି। ଆମର ୱେଷ୍ଟବେଙ୍ଗଲ ଓଡ଼ିଶାର ଯିଏ ମୋଠୁ ମଧ୍ୟ ଉପରେ ଅଛନ୍ତି, ଚିଫ୍ ଅଛନ୍ତି ମନମୋହନ ସେଠୀ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେବି। ଆମ ରିକ୍ୱେଷ୍ଟକୁ, ଆମ ଅନୁରୋଧକୁ ରକ୍ଷା କରିକି ସେ ଆସିଥିଲେ। ଅଶ୍ୱିନୀ ବୈଷ୍ଣବ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି ଭାଇ ବହୁତ ବହୁତ ଆମକୁ ସହଯୋଗ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଅଶ୍ୱିନୀ ବୈଷ୍ଣବ ଭାଇ ମଧ୍ୟ ଆମକୁ କେବଳ କଟକରେ ମାଲଗୋଦାମର ଭାଇମାନେ ଶ୍ରମିକମାନଙ୍କୁ ନୁହଁ, ସେ ନୀଳଗିରି, ବାଲେଶ୍ୱରରେ, ବସ୍ତାରେ ମଧ୍ୟ ବହୁତ ବହୁତ ସମସ୍ତଙ୍କୁ ସହଯୋଗ କରିକି ଯାଇଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ
ମୁଁ ଶ୍ରୀ ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟ ହିସାବରେ କାମ କରୁଛି। ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ, ଆଜି ଆମର ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ରାଷ୍ଟ୍ରୀୟ ପ୍ରଭାରୀ ମନୋରଞ୍ଜନ ପାସୱାନଙ୍କ ଆହ୍ୱାନ କ୍ରମେ ଯେ ଏ ପ୍ରେସ୍ ମିଟ୍ ଅନୁଷ୍ଠିତ ଏଇ ପ୍ରମୋଦ ହୋଟେଲରେ ହେଇଛି। ଏ ସଂଗଠନ 1998 ମସିହାରେ ନିଜେ ନିଜର ହକ୍ ଲଢ଼େଇ କରି ତା'ର ଅଧିକାର ପାଇବା ପାଇଁ ଯାଉଛି, ଯାହାକି ମାର୍ଚ୍ଚ 23 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ, ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ଏବଂ ସଂଗଠନ ଦ୍ୱାରା ତ୍ରିପାକ୍ଷିକ ଏକ ସଫଳ ବୈଠକ ହେଇଛି। ଯେଉଁ ସଫଳ ବୈଠକରେ, ଉକ୍ତ ବୈଠକରେ ଶ୍ରମ ମନ୍ତ୍ରାଳୟ ତରଫରୁ ଯେଉଁ 4 ଲେବର କୋଡ଼୍ ବିଲ୍ ପାସ୍ ହେଇଛି, ସେଥିରେ ଆମର ଅଣସଂଗଠିତ ସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରି ସରକାରୀ ପଞ୍ଜୀକରଣ କରିବାର ବ୍ୟବସ୍ଥା ଚାଲିଛି, ଯାହାକି ପ୍ରଥମ ଥର ପାଇଁ 23 ତାରିଖ ଦିଲ୍ଲୀରେ ଆଇନ ମନ୍ତ୍ରୀ ଏସ୍ ପି ସିଂ ବଘେଲ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ 4 ତାରିଖ, ସେପ୍ଟେମ୍ବର 4 ତାରିଖ 2021ରେ କଲିକତାରେ ଏକ୍ସ CM Jagdambika ପାଲ ତଥା ବର୍ତ୍ତମାନର MP ୟୁପିର ତାଙ୍କ କରକମଳ ଉଦ୍ଘାଟନ ହୋଇଥିଲା ଏବଂ 7 ଡିସେମ୍ବରରେ 2021ରେ ହରିୟାଣା ପ୍ରଦେଶର ମୁଖ୍ୟମନ୍ତ୍ରୀ ହରିୟାଣା ଆମର ମନୋହରଲାଲ ଖଟ୍ଟରଙ୍କ ଦ୍ୱାରା କରକମଳ ହେଇଥିଲା। ଏଠି ବି ଆମ ଓଡ଼ିଶାରେ ରେଲୱେ ମନ୍ତ୍ରୀ ଏବଂ କେନ୍ଦ୍ର ଯେଉଁ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ଇନଭାଇଟ୍ କରାଯାଇଛି ସମୀର ମହାନ୍ତିଙ୍କ ଥ୍ରୋରେ। ଏଠି ବି ପଞ୍ଜୀକରଣ ଧୁମଧାମରେ ଚାଲିଛି, ଠିକ୍ଠାକ୍ରେ 50% ପଞ୍ଜୀକରଣ ସରିଲାଣି। ମୁଖ୍ୟ ଉଦ୍ଦେଶ୍ୟ ବେନିଫିଟ୍ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ରେଲୱେ ପାସ୍, କାମ କରିବା ବେଳେ କିଛି ହେଇଗଲେ ତାଙ୍କର ହେଲ୍ଥ ଇନ୍ସୁରାନ୍ସ, ସମାନ କାମକୁ ସମାନ ବେତନ, ତାପରେ ପେନ୍ସନ୍, 60 ବର୍ଷ ପରେ ପେନ୍ସନ୍, ଆପଣଙ୍କର ସ୍ୱାସ୍ଥ୍ୟ ବାବଦରେ ସ୍ୱାସ୍ଥ୍ୟ ସେବା ପାଇବା, ଆପଣଙ୍କର ପଢ଼ିବା ସୁବିଧା ପାଇବା, ସବୁ ଯେଉଁ ଡିମାଣ୍ଡ ଥିଲା, ସେଇ ଡିମାଣ୍ଡ ବିଷୟରେ ଆମର ଯେଉଁ ସଂଘ ଲଢ଼େଇ କରୁଥିଲା ତାହା ବି ହେବା ପାଇଁ ଯାଉଛି। ଆଉ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଉ ଥରେ ତ୍ରିପାକ୍ଷିକ ବୈଠକ ହେବା ପାଇଁ ଯାଉଛି। ତାହା ଲେବରମାନଙ୍କର ଯେଉଁ ସରକାରୀ ସୁବିଧା ସୁଯୋଗ ଅଛି, ଏଥିରେ ପଞ୍ଜୀକରଣ ବହୁତ। ଏଥିରେ ଧନ୍ୟବାଦ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଦ୍ରୁତ ଗତି ଓ ଶକ୍ତିର ବିକାଶ, ଦ୍ରୁତ ବିକାଶରେ ଯଶସ୍ୱୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାଇଙ୍କୁ ଦେବି, ଯିଏକି ଶ୍ରମିକମାନଙ୍କ ପାଇଁ ଏଠି ସଙ୍ଗେ ସଙ୍ଗେ କଟକ ଆସିଲେ ତାଙ୍କର ସେ ମାନେ ତାଙ୍କର ହିତରେ ଗୋଟେ ରାସ୍ତା ପ୍ରଶସ୍ତିକରଣ ପାଇଁ କାମ ଚାଲୁ କରିଦେଲେ। ଏବଂ ନୀଳଗିରି ସଭାକୁ ଯେଉଁ ଆସିଥିଲେ, ରିସେଣ୍ଟ ଆସିଥିଲେ, ହଜାର ହଜାର ଭଗବାନ ରୂପରେ ବି ଦେଖିଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହେଇଥିଲେ, ଯାହାକି ପ୍ରତାପ ଷଡ଼ଙ୍ଗୀ ପାଇଁ ଏଇଟା ସମ୍ଭବପର ହେଇପାରିଛି। ଏବଂ ବାଲେଶ୍ୱର
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।